ଟିଟିଲାଗଡ଼ ନିକଟସ୍ଥ ଗୁଲମି ଜଙ୍ଗଲରେ ମହିଳାଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଏଯାଏଁ ଅଭିଯୁକ୍ତଙ୍କ ଟେର ପାଉନି ପୋଲିସ। ତେବେ ଘଟଣାକୁ ଗୋଟିଏ ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇନି ପୋଲିସ। ଗତକାଲି ଜଙ୍ଗଲ ମଧ୍ୟରୁ ମହିଳାଙ୍କ ମୃତଦେହ ଅତି ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଉଲଗ୍ନ ଅବସ୍ଥାରେ ଗଛରେ ମହିଳାଙ୍କ ହାତ ବନ୍ଧା ଯାଇଥିଲା। ମହିଳାଙ୍କ ମଙ୍ଗଳସୂତ୍ର, କାନଫୁଲ, ଚପଲ ବାହାରେ ପଡ଼ିଛି। ଘଟଣାର ଅଳ୍ପ ଦୂରରେ ମଦ ବୋତଲ ଏବଂ ଖାଇବା ଜିନିଷ ରହିଛି। ଗଣଦୁଷ୍କର୍ମ ପରେ ମହିଳାଙ୍କୁ ଅତି ନୃଶଂସ ଭାବେ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ସମ୍ପୃକ୍ତ ମହିଳାଙ୍କ ପରିଚୟ ମିଳିପାରିନଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ମୃତଦେହ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଯାଇଛି। ତେବେ ଗାଁ ଲୋକଙ୍କ କହିବା ଅନୁସାରେ ପୂର୍ବରୁ ମଧ୍ୟ ଜଣେ ଯୁବତୀଙ୍କୁ ଏହି ଜଙ୍ଗଲରେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଟିଟିଲାଗଡ଼ ରିପୋର୍ଟର ସନତ ପାଢ଼ୀ। ସନତ, ଜାଣିବାକୁ ଚାହିଁବୁ ପୁରା ଘଟଣାବଳୀ କଣ ରହିଛି?
ହଁ ମଧୁସ୍ମିତା, ଦେଖନ୍ତୁ, ଗତକାଲି ସକାଳେ ଟିଟିଲାଗଡ଼ରୁ 14 କିଲୋମିଟର ଦୂର ଗୁଲମି ଜଙ୍ଗଲ ନିକଟରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଜଣେ ମହିଳାଙ୍କର ଶବ କିଛି ଗ୍ରାମବାସୀ ଦେଖିଥିଲେ। ସେମାନେ ଜଙ୍ଗଲକୁ ଜାଳେଣୀ କାଠ ଏବଂ କରଡ଼ି ସଂଗ୍ରହ ପାଇଁ ଯାଉଥିବା ବେଳେ ସେଇ ମୃତଦେହ ଦେଖିଥିଲେ। ଦେଖିବା ପରେ ସେମାନେ ଆସି ଗାଁରେ କହିଲା ପରେ ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଟିଟିଲାଗଡ଼ SDPO ପହଞ୍ଚିଥିଲେ। ପହଞ୍ଚିବା ପରେ ସେଇ ଜାଗାରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଯେ ସେଇ ଜାଗାଟା ଟିଟିଲାଗଡ଼ ଥାନା ନା ମୁରିବାହାଲ ଥାନା, ତାକୁ ନେଇକି କିଛି ସମୟ ସେଇଠି ତର୍କ ବିତର୍କ ହେଲା ପରେ ତାକୁ ମୁରିବାହାଲ ଥାନାକୁ ଖବର ଦେଇଥିଲେ SDPO। ସେଇଠୁ ପୋଲିସ ଆସି ସେଇ ଜାଗାରେ ତଦନ୍ତ ଆରମ୍ଭ କରିଥିଲେ।
ପ୍ରାଥମିକ ତଦନ୍ତରୁ କିଛି ଜଣା ପଡ଼ିଲାଣି କି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡିନି। ଆଜି ସେ ମହିଳାଙ୍କର ମୃତଦେହର ଆଜି ସବୁ ବ୍ୟବଚ୍ଛେଦ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର କୌଣସି ଟେର ପାଇନି କି କଣ ଘଟଣା, କିଏ ଥିଲେ। କିନ୍ତୁ ପାରିପାର୍ଶ୍ୱିକ ଦୃଷ୍ଟିରୁ ସେଇଟା ଗୋଟେ ଗଣଦୁଷ୍କର୍ମ ହୋଇଥିବାର ପୋଲିସ ଅନୁମାନ କରୁଛି। କାହିଁକି ନା ମହିଳାଙ୍କର ଶବ ଉପରେ କୌଣସି କପଡ଼ା ନଥିଲା, ତାଙ୍କ ଶରୀରରେ ତାଙ୍କ ବେକରେ ଓଢ଼ଣୀ ଦେଇକି ତାଙ୍କୁ ଗଛରେ ବାନ୍ଧି ଦିଆହେଇଥିଲା ଏବଂ ତାଙ୍କ ପାଖରେ ତାଙ୍କ ଚପଲ, ମଙ୍ଗଳସୂତ୍ର ପଡ଼ିଥିବା ବେଳେ ସେଇଠୁ କିଛି ଦୂରରେ ମଦ ବୋତଲ ଏବଂ କିଛି ଖାଇବା ଜିନିଷ ପ୍ଲାଷ୍ଟିକ ଥିଲା ଏବଂ ଗୋଟେ ପ୍ଲାଷ୍ଟିକ ପଲିଥିନ ମିଳିଥିଲା, ଯୋଉଥିରେ ଭୁବନେଶ୍ୱରର ଗୋଟେ ଦୋକାନର ଆଡ୍ରେସ ଥିଲା।